ହଁ କ୍ୟାମେରାମ୍ୟାନ୍, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆଇଛୁ ଦାର୍ଜିଲିଂ।
ଦାର୍ଜିଲିଂରୁ। କେତେ ଟଙ୍କା ନେବେ ଫଟୋ ଉଠୁଛନ୍ତି?
ଏ 30,000 ଟଙ୍କା।
କ'ଣ ପିଣ୍ଟୁ ବାବୁ?
ଆମେ ଗଙ୍ଗା ଥାଳି ଧରିକି ବସିଛୁ। अल्लाह के नाम से दे दे बाबा, अल्लाह के नाम से दे दे बाबा।
ଆଉ କ'ଣ ଭାଇ, ଭଲ ଟିକେ ସୁଟିଂ କରୁଛ? ଦେହ ପା ଭଲ ଅଛି ନା? ହଉ, କୋରାପୁଟ ଆଇଛ?
କୋରାପୁଟ ହେଇନି।
ସିକ୍ସ ପ୍ୟାକ୍ ବନେଇବାର କାରଣ କ'ଣ, ଏମିତି ବଡି ବନେଇବାର?
ଏଠି ଯୋଉମାନେ ରହେ ତାଙ୍କର ଏଇଭଳିଆ ସବୁ ହେଇଯିବ।
We are standing on the highest mountain peak of Odisha, Deomali, Koraput, Odisha government. ବର୍ତ୍ତମାନ ସବୁ ଆମ ପିଲା ବ୍ୟସ୍ତ ଫଟୋ ଉଠେଇବାର। ବର୍ତ୍ତମାନ ସବୁ ରାସ୍ତାରେ ଅଛୁ, ଅଳ୍ପ ବାଟ ଅଛି କୋରାପୁଟ। ହଁ କ୍ୟାମେରାମ୍ୟାନ୍, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆଇଛୁ ଦାର୍ଜିଲିଂ।
ଦାର୍ଜିଲିଂରୁ। କେତେ ଟଙ୍କା ନେବେ ଫଟୋ ଉଠୁଛନ୍ତି?
ଏ 30,000 ଟଙ୍କା।
30,000। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ କୋରାପୁଟ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପୁରା କୁହୁଡ଼ି ପୁରା ଫୁଲ୍ ହେଇଯାଇଛି, ସୂର୍ଯ୍ୟ ବି ଦେଖା ହେଉନାହାନ୍ତି ଠିକ୍ସେ। ରୋଡ଼ରେ ଆମେ ଠିଆ ହେଇଛୁ। କ'ଣ ୱାକିଂ ନା ସକାଳୁ ସକାଳୁ? ଦେଖନ୍ତୁ, ସୂର୍ଯ୍ୟ ଦେଖାଯାଉନି। ଛୋଟା ମିଆଁ, ବଡ଼ା ମିଆଁ, ବଡ଼ା ମିଆଁ, ଛୋଟା ମିଆଁ। ପିଲାମାନେ ସବୁ ବ୍ରସ୍ କରୁଛନ୍ତି। ଏବେ ଆମେ ଓହ୍ଲେଇଲୁ ଏବେ କୋରାପୁଟରେ। ବର୍ତ୍ତମାନ ଆମେ ଟିଫିନ୍ କରିବୁ, ଟିଫିନ୍ କରିକି ଯିବୁ ଏବେ ଡାଇରେକ୍ଟ ଦେଓମାଳି।
କ'ଣ ପିଣ୍ଟୁ ବାବୁ?
ଆମେ ଗଙ୍ଗା ଥାଳି ଧରିକି ବସିଛୁ। अल्लाह के नाम से दे दे बाबा, अल्लाह के नाम से दे दे बाबा।
ଆଉ କ'ଣ ଭାଇ, ଭଲ ଟିକେ ସୁଟିଂ କରୁଛ? ଦେହ ପା ଭଲ ଅଛି ନା? ହଉ, କୋରାପୁଟ ଆଇଛ?
କୋରାପୁଟ ହେଇନି।
ପିଲାମାନେ ଗାଡ଼ିରେ ବସି ବସି ପୁରା ବୋରିଂ ହେଇଗଲେଣି, ବିରକ୍ତି ପୁରା ହେଇଗଲେଣି।
ଶୋଇ ପଡ଼ିଛନ୍ତି କିଛି ଛୁଆ। ସେ ଛୁଆ ଆସିଲା ପାଖରୁ ଖାଲି ଶୋଉଛି, ଘୁମଉଛି। ଏ ବ୍ରଏଲର ଭାଇଆ, ଭାଇଆ।
ବର୍ତ୍ତମାନ ଆମେ ଅନ୍ the we to Deomali ପର୍ବତମାଳା। ଆମେ ଭୂଗୋଳରେ ପଢି ଆସିଛୁ ଯେ ସେ ସବୁଠୁ ଓଡ଼ିଶାର ବୃହତ୍ତମ ପର୍ବତମାଳା ଆଉ ପୃଥିବୀର ଦ୍ୱିତୀୟ ବୃହତ୍ତମ।
ବର୍ତ୍ତମାନ ଆମେ ଦେଓମାଳିରେ ଆସି ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ଭିଉ ପଛପଟେ। ଡର ଲାଗୁଛି? ପୃଥିବୀ ସରିଯାଇଛି ଲାଗୁଛି। ନା କ'ଣ ଭାଇଆ? ପୃଥିବୀ ସରିଯାଇଛି ଲାଗୁଛି। ସିକ୍ସ ପ୍ୟାକ୍ ବନେଇବାର କାରଣ କ'ଣ? ଏମିତି ବଡି ବନେଇବାର? ଫାଇନାଲି ଆମେ ଆସି ଦେଓମାଳିରେ ପହଞ୍ଚିଗଲୁ। ବର୍ତ୍ତମାନ ଏଠି ଗାଧେଇବୁ। ଏଠି ଦେଖନ୍ତୁ ପିଲାମାନେ ଗାଧଉଛନ୍ତି। ଗାଧେଇବୁ, ଗାଧେଇ ଉପରକୁ ଯିବୁ। ଆଉ ଉପରେ ଅଛି, ଆପଣମାନଙ୍କୁ ଦେଖାଉଛି ଉପରେ କେମିତି କ'ଣ ଦେଖାଯାଉଛି। ଫାଇନାଲି ଆମେ ଆସି ଦେଓମାଳିରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ଦୁଇ ଜଣ ଆଦିମାନବ। ବର୍ତ୍ତମାନ ଯାଉଛୁ ଆମେ ଦେଓମାଳି ଟପ୍କୁ। ଦେଖନ୍ତୁ ରାସ୍ତା କେମିତି।
ଯାଇ ଯାଇ ବହୁତ କଷ୍ଟ ହେଲାଣି, ଆଉ 2.5 କିଲୋମିଟର ପରେ ବାଟ ରହିଲାଣି। ଇଏ ମୋ ସାଙ୍ଗରେ ସିରିଆବୁ ଅଛନ୍ତି, ଆଉ ଏଠି ଜ୍ୟୋତିବାବୁ ଅଛନ୍ତି। ଇଏ ସବୁ ଧଉଁ ହେଲେଣି, ଚାଲିଗଲେ। ଆଗକୁ ଯାଉଛନ୍ତି ହାତୀବାବୁ, ଅଛନ୍ତି।
ମିଷ୍ଟର ରାଜୁ ଭାତୁଆ ଆଗରେ ଚାଲିଛି, ଆଉ ବାକି ତ ଆମେ ଯାଉଛୁ ଏପଟେ। ଆଉ ଉଠି ହେଉନି, ବହୁତ କଷ୍ଟ ହେଉଛି। ଦେଖନ୍ତୁ ଆମର ଜଣେ କେମିତି ଆସୁଛନ୍ତି। ଦେଖ, ଭାତୁଆ ଚାଲି ପାରୁନାହିଁ, ଚାଲିଛି। ଜ୍ୟୋତି ବାବୁ, ଆସନ୍ତୁ ଜଲ୍ଦି। କେତେ ଆହୁରି ଅଛି? 2 କିଲୋମିଟର ଉପରକୁ। କେତେ ସମୟ ଲାଗିବ? ଆସ ଆସ ଜଲ୍ଦି।
ଆଜି ଆମେ ଓଡ଼ିଶାର ସବୁଠୁ ବଡ଼ ପର୍ବତ, ଯେଉଁଟାକି ଦେଓମାଳି ପର୍ବତ, କୋରାପୁଟ ଗାଁ ଡିଷ୍ଟ୍ରିକ୍ଟରେ ଆସି ଆମେ ପାଖାପାଖି ଟପ୍ ଲେବୁଲରେ ହେଇଗଲୁଣି। ଆଉ ଅଳ୍ପ କେଇ ସମୟ ଲାଗିବ ପହଞ୍ଚିବା ପାଇଁ। ଦେଖୁଛନ୍ତି, ଆମେ ଆସିଥିଲୁ 8 ଜଣ, କିନ୍ତୁ ଉପରକୁ ଆସିଛୁ 4 ଜଣ, ଆଉ 4 ଜଣ ଆସିଲେନି।
ଜଣେ ରହିଗଲା ବାଧା ବାଟରୁ।
କରୁଛୁ, ଦେଖିବା।
ପାଞ୍ଚରୁ ଅଧାରୁ ଜଣେ ରହିଗଲେ, ଆଉ ବାକି 4 ଜଣ ଆସୁଛୁ ଉପରକୁ। ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ଦେଖାଯାଉଥିବ ଯେଉଁ ଗାଡ଼ି ଗୁଡ଼ା ଅଛି ତଳେ ହ୍ୱାଇଟ୍ କଲର୍ର, ସେଇଠି ଆମ ଗାଡ଼ି ଅଛି। ସେଇଠୁ ଆମେ ଏଇ ବାଟ ଦେଇକି ଉପରକୁ ଆସୁଛୁ। ଆଉ ଜଣେ ଆମର ବସିଛି ସେଇଠି, ରେଡ଼୍ କଲର୍ର ଟି ସାର୍ଟ ପିନ୍ଧିଛି। ଆଉ ଜଣେ ପଛରେ ଗୋଟେ ଆସୁଛି। ଚାଲି ଚାଲି ପୁରା ବେହାଲ ହେଇଗଲୁଣି। ଆଉ ଅଳ୍ପ କିଛି ବାଟ। ଝାଳ ବୋହିଲାଣି ବହୁତ ଜୋରସେ। ଗରମ ବି ଆଜି ବହୁତ ହେଉଛି, ଖରା ବହୁତ ହେଇଛି। ଚାଲନ୍ତୁ, ଦେଖାଉଛି ଉପରେ ଭିଉ କେମିତି ଦେଖାଯାଉଛି। ଦେଖନ୍ତୁ ରାସ୍ତା କେମିତି ହେଇଛି, କେତେ ଡେଞ୍ଜର ରାସ୍ତା। ପଥର, ଟିକେ ଗୋଡ଼ ଯଦି ଖସିଯାଏ ସିଧା ତଳେ ଯାଇକି ପଡ଼ିବ। ଦେଖନ୍ତୁ କେତେ ଡେଞ୍ଜର ରାସ୍ତା। ଏସବୁ ବାଟେ ଦେଇ ଉପରକୁ ଯାଇତେ ପଡ଼ିବ। ଆଉ କିଛି ଅଳ୍ପ ବାଟ ଅଛି। ଫାଇନାଲି ଦେଓମାଳି ଟପ୍ରେ ପହଞ୍ଚିଗଲି।
ଦେଖନ୍ତୁ, ଲେଖା ହେଇଛି ପଛପଟେ କୋରାପୁଟ ଦେଓମାଳି। We are standing on the highest mountain peak of Odisha, Deomali, Koraput, Odisha government. ଦେଖନ୍ତୁ କେତେ ସୁନ୍ଦର ଭିଉ। ଦେଖ ମେଘଖଣ୍ଡ ଉପରେ, ଦେଖ ମେଘଖଣ୍ଡ ଭାସୁଛି। ଏଠି ଦେଖନ୍ତୁ ତା ଛାଇ ପଡ଼ିଛି, କେତେ ସୁନ୍ଦର ଭିଉ। ତଳେ ସବୁ ଛୋଟ ଛୋଟ ଗାଁ ଦେଖାଯାଉଛି। ଦେଖନ୍ତୁ ପଛପଟ ଭିଉ ଦେଖନ୍ତୁ। ଓଡ଼ିଶାର ସବୁଠୁ ବୃହତ୍ତମ ପର୍ବତ ଦେଓମାଳି ଟପ୍ରେ ମୁଁ ଅଛି ଏଇକ୍ଷଣା। ପଛପଟେ ଦେଖନ୍ତୁ ଲଗା ହେଇଛି ତା ବୋର୍ଡ଼। ଦେଖନ୍ତୁ ଲାଷ୍ଟ ଏଣ୍ଡିଂ। ଏଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ଖରା ଥିଲା, ବର୍ତ୍ତମାନ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଛାଇ। ଉପରେ ଦେଖନ୍ତୁ ମେଘଖଣ୍ଡ, ସାଙ୍ଗେ ସାଙ୍ଗେ ଛାଇ।
ସରିଯାଇଛି ଆକାଶ ନା କଣ?
ଏଇଠି ହଁ, ଏଇଠି ପୃଥିବୀ ଏଣ୍ଡ, ଓଡ଼ିଶାର ଏଇଠି ଏଣ୍ଡ ହେଇଯାଇଛି। ଦେଖନ୍ତୁ ଓଡ଼ିଶାର ଯେତିକି ପର୍ବତ ସବୁ ଏଇଠି, ସବୁ ଏଇଠି। ଚାରିଆଡ଼େ ଖାଲି ପର୍ବତ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଭିଉ ଆସୁଛି। ଏ ଜଣ ଦେଖନ୍ତୁ ତାଙ୍କ ଘରକୁ ଭିଡ଼ିଓ କଲ୍ କରିକି ଦେଖାଉଛି। ଦେଖନ୍ତୁ ତାର କେତେ ସୁନ୍ଦର ଭିଉ ଦେଖନ୍ତୁ। ଟିକେ ମୋ କ୍ୟାମେରା ବୁଲେଇ ଦିଅନ୍ତୁ।
ଚାଲ ଯିବାନି, ଚାଲ ଯିବା।
ଇଏ ଆମ ଗ୍ରୁପ୍ର 2 ଜଣ ଟାର୍ଜନ ଦେଖନ୍ତୁ, କ୍ୟାପ୍ ପିନ୍ଧିକି କେମିତି ଫଟୋ ପୋଜ୍ରେ ଠିଆ ହେଇଛନ୍ତି, କିନ୍ତୁ ମୁଁ ତାଙ୍କର ଭିଡ଼ିଓ କରୁଛି।
ଛେଦ ପଡ଼ିବ।
ରୁହ, ଦେଖିକି ଯିବା ଟିକେ।
ଟିକେ ଦେଖିକି ଯିବା। ଦେଖିକି ଯିବା। ଦେଖିକି ଯିବା। ହଁ, ଆଗେ ଦେ, ଆଗେ ଦେ, ଆଗେ ଦେ।
ବର୍ତ୍ତମାନ ଆସି ପହଞ୍ଚିଲୁ ରାଣୀ ଡୁଡୁମାରେ। ସନ୍ଧ୍ୟା ହେଲାଣି, ଦେଖିବା ଅଳ୍ପ ସମୟ ବୁଲିକି ବାହାରିଯିବୁ ଭୁବନେଶ୍ୱର। ବେଶୀ ଜାଗା ବୁଲି ହେଲାନି। ଦେଖନ୍ତୁ ରାଣୀ ଡୁଡୁମାର ପ୍ରଥମ ଗେଟ୍, ଭିତରେ ପାର୍କ, ଛୋଟ ପାର୍କଟେ ଅଛି। ଗେଟ୍ରେ ଗରିଲା ଗୋଟେ ବନାଯାଇଛି।
ଦେଖନ୍ତୁ, ୱାଟରଫଲ୍ ପୁରା ସୁନ୍ଦର ହେଇଛି। ତଳକୁ ଯାଇଛି ପୁରା। ଏଇଟା ଉପରଟା ଦେଖନ୍ତୁ। କେତେ ସୁନ୍ଦର ଭାବେ ଦେଖାଯାଉଛି। ଅନ୍ଧାର ହେଇଗଲାଣି, ଲାଇଟ୍ ଟିକେ ସର୍ଟେଜ ହେଉଛି। ଏ ପାଣିଟା ତଳେ ପଡ଼ିକି ଏଇପଟ ଦେଇ ଯାଉଛି, ଏଇପଟ ଦେଇକି ତଳକୁ ଖସୁଛି। ହଁ, ଦେଖନ୍ତୁ କେତେ ସୁନ୍ଦର, ଆହୁରି ଉପରକୁ ଅଛି। ଇଏ ହେଲା ରାଣୀ ଡୁଡୁମା, ମାନେ କୋରାପୁଟରୁ ପାଖାପାଖି ପ୍ରାୟ 60 କିଲୋମିଟର ଦୂର ହେବ।